ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୂଳାର ଦୁଇ ପ୍ରକାର ପିଠଉ ରେସିପି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇ ମୂଳା ପିଠଉ ଭଜା ଶୀତଦିନେ କରି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ମୂଳା ତ ଆମର ଶୀତଦିନ ମାର୍କେଟରେ, ସବୁ ମାର୍କେଟରେ ବହୁତ ସୁଲଭ ମୂଲ୍ୟରେ ମିଳିଯାଇଥାଏ। ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ମୂଳା ବରା ପାଇଁ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ଚାରିଟି ମୂଳା ନେଇଛି। ତାର ଆମେ ଉପର ସ୍କିନ୍ଟା ବାହାର କରିଦେବା। ଏବେ ଦେଖନ୍ତୁ, ଏଇ ସାହାଯ୍ୟରେ ଆମେ ମୂଳାକୁ ଏହିପରି ଭାବରେ ଏମିତି କୋରି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ମୂଳାକୁ ଏଠି କୋରି ନେବା। ଦେଖନ୍ତୁ, ମୁଁ ଏତିକି ମୂଳାକୁ ଏଠି କୋରି ନେଇଛି। ଦେଖନ୍ତୁ, ତା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ପରିଷ୍କାର ଧୋଇ ଦେଇକି ଏଠି ବତୁରି ନେଇଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ଆମେ ଏଠି ପକାଇ ନେବା। ଏଠି ମୁଁ ସବୁ ଚାଉଳକୁ ଏଠି ଦେଇଦେଉଛି। ତା ସହିତ କିଛି ଅଦା ଖଣ୍ଡ ଏଠି ଦେଉଛି ଆଉ ରସୁଣ ଏଠି 4-5 ଗୋଟି ଦେଉଛି, ଯାହାଫଳରେ ଆମର ଅରୁଆ ଚାଉଳ ଯେଉଁ ବାଟିବା ତା ଫ୍ଲେଭରଟା ବି ରସୁଣ ଅଦାର ବଢ଼ିଆ ଭାବରେ ଆସିବ। ଏବେ ଆମେ ତାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ପିଠଉଟାକୁ ବଢ଼ିଆ ଭାବରେ ବାଟି ଆଣିଛି। ଏବେ ଦେଖନ୍ତୁ, ଏଠି ମୂଳାକୁ ଆମେ ହାତରେ ଏମିତି ଚୁପୁଡ଼ି ଦେବା, ଯାହାଫଳରେ ଦେଖନ୍ତୁ, ଏମିତି ଏହିପରି ଭାବରେ ପୁରାପୁରି ଚୁପୁଡ଼ି ନେବେ। ଦେଖନ୍ତୁ, ଏଠି ମୁଁ ମୂଳାକୁ ବଢ଼ିଆ ଭାବରେ ଏଠି ଚୁପୁଡ଼ି ଦେଇଛି। ଏଠି ଗୋଟେ ପିଆଜକୁ ପୁରା ଏମିତି ଚୁନ ଚୁନ କରି କାଟି ଦେଇଛି, ଏଥିରେ ଆମେ ପକାଇଦେବା। କଞ୍ଚା ଲଙ୍କାକୁ ଦେଖନ୍ତୁ, ଏଠି କାଟି ଦେଇଛି, ଏଠି ପକାଇଦେବା। ଆପଣ ଯଦି କଞ୍ଚା ଲଙ୍କା ଖାଉନାହାନ୍ତି କି ରାଗ ଖାଉନାହାନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ମୁଁ ସେଥିରେ ପିଠଉ ଦେଉଛି। ଏଠି ମୁଁ 2 ଚାମଚ ପିଠଉ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ କିଛି ଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡକୁ ଏଠି ଅଳ୍ପ କିଛି ଦେଉଛି, ଏଠି ଜିରା ଗୁଣ୍ଡକୁ କିଛି ଦେଉଛି, ଧନିଆ ଗୁଣ୍ଡକୁ କିଛି ଦେଉଛି। ଶେଷରେ ଏଠି ମୂଳାକୁ ଆଉ ଅରୁଆ ଚାଉଳର ଆଣକୁ ଦେଖିକି ଏଠି ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଏସବୁକୁ ଆମେ ହାତରେ ଭଲ ଭାବରେ ଏମିତି ଗୋଳେଇ ନେବା। ମୁଁ ଏକ ବଢ଼ିଆ ଭାବରେ ଏଠି ଗୋଳେଇ ନେଇଛି। ଆପଣ ଯଦି ଆଣଟା କମ୍ ଲାଗୁଥିବ, ଆପଣ ପରେ ବି ମଧ୍ୟ ଦେଇପାରିବେ। ଏଠି ମୁଁ ଦେଖନ୍ତୁ, ପୁରା ଧରିବା ପାଇଁ ବଢ଼ିଆ ହେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତାୱାଟା ଆମର ପୁରାପୁରି ଗରମ ହେଇ ଆସିଛି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇକି ମଧ୍ୟ ଭାଜି ପାରିବେ। ଆକୁ ଆମେ ଚାରିଆଡ଼େ ଏମିତି କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ବରା ଏଠି କରିବା। ଯେତିକି ଆମର ତାୱାରେ ଧରିବ, ସେହିପରି ଭାବରେ ଆମେ ଏଠି କରିନେବା। ଆମର ଗୋଟେ ପଟ ସାଇଡ଼୍ ବଢ଼ିଆ ଭାବରେ ଭାଜି ଆସିଲେ ଆର ପଟକୁ ଏମିତି ଓଲଟି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ପଟ ସାଇଡ଼୍ ବଢ଼ିଆ ଭାବରେ ଭାଜି ଆସିଛି। ମୁଁ ଏଠି ଆର ପଟ ସାଇଡ଼୍କୁ ଓଲଟି ନେଉଛି। ଗୋଟେ ପଟ ସାଇଡ଼୍ ଭାଜିବାକୁ ଆମର ଏଠି 3ରୁ 4 ମିନିଟ୍ ମାତ୍ର ଲାଗିଛି। ଏଇଭଳି ଭାବରେ ଆମେ ସବୁଗୁଡ଼ା ଏମିତି ଓଲଟେଇ ନେବା। ତଳପଟ ସାଇଡ଼୍ ବଢ଼ିଆ ଭାବରେ ଆମେ ଭାଜିବାକୁ ଦେବା। ଦେଖନ୍ତୁ, ଆମର ଏଠି ଦୁଇ ପଟ ସାଇଡ଼୍ ଏଠି ମୂଳା ପିଠଉ ଭଜା ବଢ଼ିଆ ଭାବରେ ଭାଜି ଆସିଛି। ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଦେଖନ୍ତୁ, ଅନ୍ୟ ଗୋଟିଏ ଉପାୟରେ ଆମେ ମୂଳା ପିଠଉ ଭଜା ଭାଜିବା। ଦେଖନ୍ତୁ, ମୁଁ ଏଠି ମୂଳାକୁ ଏମିତି ପୁରା ପତଳା ପତଳା ସାଇଜ୍ର ପୁରା ସରୁ ସରୁ କାଟି ନେଇଛି। ଆକୁ ଆମେ ସିଝେଇବା ଦରକାର ନାହିଁ। ଯଦି ଆପଣ ଟିକେ ମୋଟା ସାଇଜ୍ର କାଟୁଛନ୍ତି, ତାହେଲେ ଆକୁ ସିଝେଇ ଦେଇକି ଏମିତି ପିଠଉରେ ଗୋଳେଇକି ପିଠଉ ଭଜା କରିପାରିବେ, ମୂଳା ପିଠଉ ଭଜା କରିପାରିବେ। ଦେଖନ୍ତୁ, ମୁଁ ଏଠି ପୁରା ପତଳା ପତଳା କାଟିଛି। ଏବେ କ'ଣ କରିବା? ଏଇ ମୂଳାକୁ ସବୁ ଏଠି ପକାଇ ନେବା। ମୁଁ ଏଠି ମୂଳାକୁ ପରିଷ୍କାର ଭାବେ ଆଗରୁ ଧୋଇ ନେଇଛି। ଧୋଇ ନେଇକି ଏମିତି ପତଳା ପତଳା କାଟି ନେଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି ପିଠଉ ଦିହରେ। ଏବେ ଆମେ ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, କିଛି ହଳଦୀ ଗୁଣ୍ଡ ବି ଏଥିରେ ଦେଇଦେବା, ଜିରା ଗୁଣ୍ଡକୁ ଏଥିରେ ଦେଇଦେବା ଓ ଧନିଆ ଗୁଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ଆକୁ ଏମିତି ଭଲ ଭାବରେ ଏଠି ଗୋଳେଇ ନେବା ସବୁଗୁଡ଼ାକୁ। ଯେମିତି ମୂଳା ଦେହରେ ପିଠଉ ଗୁଡ଼ା ବଢ଼ିଆ ଭାବରେ ଏମିତି ଲାଗିଯିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ଏବେ ଦେଖନ୍ତୁ, ଏଇ ପିଠଉକୁ, ଏଇ ମୂଳା ପିଠଉକୁ ଗୋଟେ ସାଇଡ଼୍ ଏମିତି ପୁରାପୁରି ଭଲ ଭାବରେ ଭାଜିବାକୁ ଦେବା। ଦେଖନ୍ତୁ, ଏ ତେଲକୁ ଆମେ ଚାରି ସାଇଡ଼୍ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଆମର ଏଠି ଗୋଟେ ପଟେ ସାଇଡ଼୍ ଏଠି ଭଜା ପୁରା ଭାଜି ଆସିଛି। ଆମେ ଏମିତି ଆର ପଟକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ଏଠି ଦର୍ଶକ ବନ୍ଧୁ, ଆମର ଏଇ ମୂଳା ପିଠଉ ଭଜା ଏଠି ପୁରା ବଢ଼ିଆ ଭାବରେ ଭାଜି ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଆମେ ସର୍ଭ।
ଦେଖନ୍ତୁ, ଏଠି ଆମର ଦୁଇ ପ୍ରକାର ମୂଳା ପିଠଉ ଭଜା ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ଆପଣଙ୍କୁ ଭଲ ଅଛି ଖାଲିରେ ବି ଏମିତି ବନେଇକି ଖାଇପାରିବେ। ଆପଣଙ୍କୁ ଯେଉଁ ଏଇ ଦୁଇ ପ୍ରକାର ମୂଳା ପିଠଉ ଭଜାରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ଘରେ ପ୍ରସ୍ତୁତ କରିପାରିବେ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ବଟନ୍କୁ ସିଲେକ୍ଟ କରିନେବେ। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।